ହଁ ଦର୍ଶକ ବନ୍ଧୁ, ସୋନାଲି ବଡ଼ ଖୁଲାସା କରିଛନ୍ତି। ଶ୍ରୀକ୍ଷେତ୍ରକୁ ନେଇକି ବହୁତ କଥା ତ ଆପଣମାନେ ରାତି ପାହିଲେ ସୋସିଆଲ ମିଡ଼ିଆରେ କି ବଡ଼ ଧୋର ଚର୍ଚ୍ଚା ଚାଲିଛି ଯେ ଶ୍ରୀକ୍ଷେତ୍ର କହୁଛି ସୋନାଲି ନାଁରେ, ସୋନାଲି କହୁଛି ଶ୍ରୀକ୍ଷେତ୍ର ନାଁରେ। କିନ୍ତୁ ଏସବୁ କଥାକୁ ଆମେ ଯଦି ତର୍ଜମା କରିବା, ଏସବୁ କଥା ଭାବିବା, ତ ତା ଭିତରେ ବହୁତ ଗରିକା କଥା ଜଣାପଡ଼ିବ। କିନ୍ତୁ କଥା ହେଉଛି, ସୋନାଲି ଏବେ ବଡ଼ ଖୁଲାସା କରିଛନ୍ତି, ଯେଉଁ ଖୁଲାସାକେ ଶୁଣିଲେ ଆପଣ ମଥା ଚକ୍କର କାଟିବ ଆଜ୍ଞା। ହଁ ଆଜ୍ଞା, ହଁ ଦର୍ଶକ ବନ୍ଧୁ, କଥା ହେଉଛି ସୋନାଲି କହିଛନ୍ତି ଏବଂ ସିଏ ବିଭିନ୍ନ ଚ୍ୟାନେଲରେ ବାଇଟ୍ରେ କହିଛନ୍ତି ଏ କଥା। କ'ଣ କହିଛନ୍ତି? ଶ୍ରୀକ୍ଷେତ୍ର ମୋତେ ବ୍ଲାକମେଲିଂ କରୁଥିଲେ, ଶ୍ରୀକ୍ଷେତ୍ର ମୋତେ ଅନ୍ୟ ପୁରୁଷମାନଙ୍କ ସହିତ ମିଶିବାକୁ ବାଧ୍ୟ କରୁଥିଲେ। କେତେ କଦର୍ଯ୍ୟ କଥା ଆଜ୍ଞା। ଦେଖନ୍ତୁ, ଏ କଥା ଭାବିଲା ବେଳକୁ ମଥା କ'ଣ ହେଇଯାଉଛି। ସ୍ୱାମୀ ସ୍ତ୍ରୀ ଲଭ୍ ମ୍ୟାରେଜ୍, ଶ୍ରୀକ୍ଷେତ୍ର ଆଉ ସୋନାଲି ଲଭ୍ ମ୍ୟାରେଜ୍। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କ'ଣ ସିଚୁଏସନ୍ ହେଇଥିଲା ଯେଉଁଥିରେ କି ଶ୍ରୀକ୍ଷେତ୍ର ସୋନାଲିକି ବାଧ୍ୟ କରୁଥିଲେ ଯେ ଅନ୍ୟ ପୁରୁଷ ସାଙ୍ଗରେ ସମ୍ପର୍କ ରଖିବା ପାଇଁ? ଏ କଥା ସୋନାଲି କହିଛନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏ କଥା ବର୍ତ୍ତମାନ ଥମିବା ନାହିଁ ଯେ ପର୍ଯ୍ୟନ୍ତ ଏ କଥାର କିଛି ଆଶୁ ସମାଧାନ ନାହିଁ। ଦର୍ଶକ ବନ୍ଧୁ, କଥା ହେଉଛି ଏ କଥାର ଗୋଟିଏ ମାତ୍ର ସମାଧାନ ଅଛି, ଯଦି ସୋନାଲି ଫେରି ଆସନ୍ତି। କିନ୍ତୁ ସେ ଫେରିବେ ନାହିଁ, ନାହିଁ, ନାହିଁ। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.